ବିଦା ହେବେ ମହିନ୍ଦା ରାଜପକ୍ଷେ। ରାଷ୍ଟ୍ରପତି ତଥା ବଡ଼ ଭାଇ ଗୋଟବାୟା ରାଜପକ୍ଷେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିଦା କରିବାକୁ ରାଜି ହୋଇଛନ୍ତି। ଶ୍ରୀଲଙ୍କାର ଅର୍ଥନୈତିକ ସଙ୍କଟ ଗମ୍ଭୀର ହେବାରେ ଲାଗିଛି। ଶ୍ରୀଲଙ୍କାରେ ସାଧାରଣ ଲୋକଙ୍କ ଆନ୍ଦୋଳନ ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ରାଜନୈତିକ ଚାପ ଭିତରେ ବିରୋଧି ଦଳର ଦାବିକୁ ଶୁଣିବାକୁ ରାଜି ହୋଇଛନ୍ତି ରାଜପକ୍ଷେ। ପାର୍ଲାମେଣ୍ଟରେ ସମସ୍ତ ଦଳକୁ ନେଇ ଏକ ଅନ୍ତରୀଣ ସରକାର ଗଠନ କରାଯିବ। ନୂଆ ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଚୟନ କରିବା ପାଇଁ ଗଢ଼ାଯିବ ଏକ ସ୍ୱତନ୍ତ୍ର ଜାତୀୟ ପରିଷଦ। ଏଭଳି କିଛି ପ୍ରସ୍ତାବ ଦେଇଛନ୍ତି ବିରୋଧୀ ଦଳ। ରାଷ୍ଟ୍ରପତି ସରକାର ପରିବର୍ତ୍ତନ ପାଇଁ ରାଜି ଥିବା ବେଳେ ପ୍ରଧାନମନ୍ତ୍ରୀ ମହିନ୍ଦା କିନ୍ତୁ ଅରାଜି। ନିଜ ଜିଦ୍ରେ ସେ ଅଟଳ। ସେପଟେ ପୂର୍ବରୁ ସରକାରରେ ଥିବା ସାଂସଦ ମୈତ୍ରୀପାଲ ସିରିସେନା ଶ୍ରୀଲଙ୍କାରେ ବିରାଟ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କାରଣ ଯେତେବେଳେ ଦେଶରେ ଅର୍ଥନୈତିକ ସଙ୍କଟ ପ୍ରବେଶ କରିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଉପରେ ନାଖୁସ ଥିଲେ ସିରିସେନା। ପରବର୍ତ୍ତୀ ସମୟରେ ଦଳରୁ ଇସ୍ତଫା ଦେବା ସହ ପ୍ରାୟ 40 ଜଣ ସାଂସଦଙ୍କୁ ସାଥିରେ ନେଇଯାଇଥିଲେ ମୈତ୍ରୀପାଲ। ଶ୍ରୀଲଙ୍କାରେ ପୂର୍ବ ସ୍ଥିତି ଫେରାଇ ଆଣିବାକୁ ହେଲେ ଆବଶ୍ୟକ ମିଳିତ ସରକାର, ଅର୍ଥାତ୍ ସମସ୍ତ ରାଜନୈତିକ ଦଳକୁ ନେଇ ଗଠନ ହେବ ସରକାର, ଯାହାକୁ ସାମ୍ପ୍ରତିକ ସ୍ଥିତିକୁ ମୁକାବିଲା କରିବାରେ ସଫଳ ହେବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ସିରିସେନା। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଗମ୍ଭୀର ସ୍ଥିତିରେ ପହଞ୍ଚିଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଭାବ ଓ ଆକାଶଛୁଆଁ ଦରଦାମ ବୃଦ୍ଧି ଅତିଷ୍ଠ କରିଦେଇଛି। ରାଷ୍ଟ୍ରପତି ଗୋଟବାୟା ଓ ପ୍ରଧାନମନ୍ତ୍ରୀ ମହିନ୍ଦାଙ୍କ ସମେତ ରାଜପକ୍ଷେ ପରିବାରର ସମସ୍ତ ସଦସ୍ୟ ସରକାରରୁ ବହିଷ୍କାର ନେଇ ଜୋର ଧରିଛି ଦାବି। ଅତ୍ୟାବଶ୍ୟକ ବିଦେଶୀ ଋଣ ବୋଝ, କ୍ରମାଗତ ଲକଡାଉନ, ଇନ୍ଧନ ଅଭାବ, ବିଦେଶୀ ବିନିମୟ ଭଣ୍ଡାର ହ୍ରାସ ଏବଂ ମୁଦ୍ରା ଅବମୂଲ୍ୟାୟନକୁ ନେଇ ସୃଷ୍ଟି ହୋଇଥିଲା ଆର୍ଥିକ ସଙ୍କଟ, ଯାହା ସମଗ୍ର ଶ୍ରୀଲଙ୍କାକୁ ଅସ୍ଥିର କରିଦେଇଥିଲା। ମଲ୍ରୁ ମେଡିକାଲ ସବୁଠି ଦେଖିବାକୁ ମିଳିଥିଲା ପ୍ରଭାବ। ଅନ୍ଧାର ହୋଇଯାଇଥିଲା ଶ୍ରୀଲଙ୍କା। ଯାଆସ ପାଇଁ ଦେଶରେ ନଥିଲା ଇନ୍ଧନ। ସବୁ ସତ୍ତ୍ୱେ ମଧ୍ୟ ମହିନ୍ଦା ରାଜପକ୍ଷେ ପଦ ଛାଡ଼ିବାକୁ ରାଜି ହେବେ ତ? Bureau report, Nandighosh digital.